ପକାଇଲା ପରେ ଟିକେ ଚିନି ଦେଇଦେଲେ କଲର୍ ଆସିଯିବ।
ଚିନି ପଡ଼ିଗଲାଣି,
କଲର୍ ଆସିବା ପରେ ପିଆଜ ଓ କଞ୍ଚା ଲଙ୍କା ପକାଇ ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ସୋରିଷ ମସଲା ପେଷ୍ଟ ଦେଇଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା।
ସ୍ୱାଦ ଅନୁସାରେ ଲୁଣ।
ତାପରେ ମସଲାରେ ଟିକେ ପାଣି ଦେଇ ଭଲ ଭାବରେ କଷିଦେବା। ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।